ଲୋକସେବା ଭବନରେ ଉଭୟ ବିଏସ୍ଇ ଓ ସିଏଚ୍ଏସ୍ଇ ବୋର୍ଡକୁ ନେଇ ଶିକ୍ଷାମନ୍ତ୍ରୀଙ୍କ ପ୍ରକୋଷ୍ଠରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ପରୀକ୍ଷା କିଭଳି ନିର୍ଭୁଲ ଭାବେ ହେବ ସେ ନେଇ ଆଲୋଚନା କରାଯାଇଥିଲା। ଯୁକ୍ତ ଦୁଇ ପରୀକ୍ଷା ପାଇଁ ଆସନ୍ତା 27 ତାରିଖରେ ତାରିଖ ନିର୍ଦ୍ଧାରଣ ହେବ। ଯୁକ୍ତ ଦୁଇରେ 3,52,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମାଟ୍ରିକରେ 5,47,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ମାଟ୍ରିକରେ 2767ଟି ସେଣ୍ଟରରେ ପରୀକ୍ଷା ହେବା ନେଇ ତାଲିକା ହୋଇଥିଲା। ତେବେ ଗତଥର ଖୋଲାଖୋଲି କପି ହୋଇଥିବା 7ଟି ମାଟ୍ରିକ ପରୀକ୍ଷା କେନ୍ଦ୍ରକୁ ଏଥିରୁ ବାତିଲ କରାଯାଇଛି। ମାଟ୍ରିକ ପରୀକ୍ଷାରେ 300 ନୋଡାଲ ସେଣ୍ଟର ସହିତ 700 ସେଣ୍ଟରରେ ସିସିଟିଭି ଲାଗିବା ନେଇ ନିଷ୍ପତ୍ତି ହୋଇଛି। ଯେଉଁ ସ୍କୁଲରେ କପି ହେବା ନେଇ ପୂର୍ବ ବର୍ଷ ଗୁଡ଼ିକରେ ଅଭିଯୋଗ ହୋଇଥିଲା, ସେଠି ସିସିଟିଭି ଲାଗିବ। ଚଳିତ ଥର ପ୍ରଥମ ଥର ପାଇଁ ଯୁକ୍ତ ଦୁଇ ପରୀକ୍ଷାକୁ ସିଧାସଳଖ ମନିଟର କରିବେ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ। ପ୍ରତ୍ୟେକ ଜିଲ୍ଲା ପାଇଁ ଜଣେ ଅଧିକାରୀ ନିଯୁକ୍ତ ହେବେ।
300 ଟାକ ନୋଡାଲ ସେଣ୍ଟରରେ ତ ନିଶ୍ଚିନ୍ତ ଲାଗିବ, ଯେଉଁଠି କୋଶ୍ଚିନ୍ ଯାଇକରି ବ୍ୟାଙ୍କ ହେଉଛି, ଏବଂ ତା ବାଦେ 700ଟି ଜାଗାରେ ଘଟଣା ହେଉଛି ଲାଗିବ। ପ୍ରଥମ ଚଳିତ ଥର ଯେହେତୁ ସବୁ ସ୍କୁଲ ମାନଙ୍କରେ ନାହିଁ, ଭଡ଼ାରେ ଆଣିବାକୁ ପଡ଼ୁଛି, ତେଣୁ ତାର ଫାଇନାନ୍ସିଆଲି ଇମ୍ପ୍ଲିକେସନ୍ଟି ମଧ୍ୟ କିଛି କିଛି ଘଟଣା ହେଉଛି ରହୁଛି। ଗୋଟେ ଗୋଟେ ସ୍କୁଲକୁ ଯେଉଁ ଟେଣ୍ଡର ହେଇଥିଲା, ପ୍ରକ୍ରିୟା ହେଇଥିଲା, ପାଖି ଆଭରେଜ ଗୋଟେ ଗୋଟେ ସ୍କୁଲକୁ ପ୍ରାୟ 20,000 ଟଙ୍କାରୁ ଘଟଣା ହେଉଛି ପାଖାପାଖି ତାଙ୍କର ଘଟଣା ହେଉଛି ଆସୁଛି। 8 ଦିନ ପାଇଁ ଗୋଟେ 8 7ଟା 8ଟା ଲେଖାଏଁ ଟିଭି ରହୁଛି ଏବଂ ତାଙ୍କର ଯେଉଁ 15 ଦିନ ଯେଉଁ ପରୀକ୍ଷା, ସେଥିପାଇଁ ଯେଉଁ କଥାଟା ହେଉଛି, ତେଣୁ ସେଥିପାଇଁ ବୋର୍ଡ଼ ରେଷ୍ଟ ଅଫ୍ ଲଗାଇବା ପାଇଁ ଯେଉଁ ପ୍ରସ୍ତାବ ଘଟଣା ହେଉଛି ମଧ୍ୟ ଗୋଟେ ଦେଇଛି।